ଆନ୍ଦୋଳନ ବେଳେ ଚାଷୀ ମୃତ। ବରଗଡ଼ ଆନ୍ଦୋଳନ ବେଳେ ଅସୁସ୍ଥ ହୋଇ ଚାଷୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ପାଇକମାଳ ପଲସଦା ସୋସାଇଟିରେ ଘଟିଛି ଅଘଟଣ। ଆନ୍ଦୋଳନ ବେଳେ ଅଘଟଣ ଘଟିଛି। ଫସଲ ବୀମା ପାଇଁ ଦୀର୍ଘ 5 ଦିନ ହେବ ଚାଷୀ ଆନ୍ଦୋଳନ କରି ଆସୁଥିଲେ। ଆଉ ଆନ୍ଦୋଳନରତ ପଲସଦାର ଗୋବିନ୍ଦ ବିଶ୍ୱାଳ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗୋବିନ୍ଦଙ୍କର ମେଡିକାଲରେ ହିଁ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ସେପଟେ ପ୍ରତିବାଦରେ ଗୌରୀ ଛକରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ଲୋକେ। ସେପରି ଅତାବିରାରେ ବି ପୂର୍ବତନ ବିଧାୟକ ନିହାର ମହାନନ୍ଦ ରାସ୍ତାରୋକ କରିଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି ବରଗଡ଼ରୁ, ବରଗଡ଼ରେ ନିଜ ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ ବେଳେ ଚାଷୀଙ୍କ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଦୀପକ ଶର୍ମା ଆମ ପ୍ରତିନିଧି ଯାଇକି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ ବେଳେ ଚାଷୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚିଛି, କେତେବେଳେ ଘଟିଛି ଖବର, କହିବାକୁ ଗଲେ ପୁରା ଖବର କ'ଣ ରହିଛି?
ହଁ ଅପୂର୍ବ, ପଲସଦା ସୋସାଇଟିର ଚାଷୀମାନେ ଫସଲ ବୀମା ପ୍ରଧାନମନ୍ତ୍ରୀ ପାଇନଥିବାରୁ ସେମାନେ ଆନ୍ଦୋଳନ ଚଲେଇଥିଲେ ଏବଂ ଆନ୍ଦୋଳନ ଚଲାଉଥିବା ସମୟରେ କାଲି ସନ୍ଧ୍ୟାରେ 5ଟା ହେବ ପ୍ରାୟ ଗୋବିନ୍ଦ ବିଶ୍ୱାଳ ଅସୁସ୍ଥ ହେଇଥିଲେ ଏବଂ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହେଇଥିଲା। ସେଇ ଘଟଣାକୁ ନେଇକରି ଆଜି ଚାଷୀମାନଙ୍କ ଭିତରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ତାର ଶବକୁ ରଖିକରି ପଲସଦା ଗାଁର ଗୌରଜୁରୀ ଛକରେ ସେମାନେ ଆନ୍ଦୋଳନ କରୁଛନ୍ତି। ସେହି ଆନ୍ଦୋଳନକୁ ନେଇକରି କଂଗ୍ରେସର ଅତାବିରା ଠାରେ ପୂର୍ବତନ ବିଧାୟକ ଆନ୍ଦୋଳନ କରାଗଲେ। ଏବେ ଆମେ ବରଗଡ଼ରେ ଖବର ପାଇଛୁ ଯେ ପୂର୍ବତନ ବିଧାୟକ ସାଧୁ ନେପାକ ବି ଗାନ୍ଧୀ ଛକ ଠାରେ ରାସ୍ତାରୋକ କରିଛନ୍ତି। ତ ସବୁଆଡେ ପ୍ରାୟ ଏଇ ଯୋଉ ଘଟଣାକୁ ନେଇକରି ରାସ୍ତାରୋକ ଆରମ୍ଭ ହେଇଯାଇଛି। ଆଉ ତାଙ୍କର ଯୋଉ ଫସଲ ବୀମାକୁ ନେଇକି ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି ଚାଷୀମାନେ, ସେମାନେ ପାଇପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ସୋସାଇଟିରେ ଆଜି ବି ତାଲା ପକା ହେଇଛି ଏବଂ 5 ଦିନ ହେଲାଣି ସେମାନେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଅପୂର୍ବ।
ଅର୍ଥାତ୍ ଦୀପକ, 5 ଦିନ ଆନ୍ଦୋଳନରେ ଥରେ ମାତ୍ର ଜିଲ୍ଲା ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିନଥିଲା, ଥରେ ମାତ୍ର?
ଆମେ ଯାହା ଖବର ପାଇଥିଲୁ ଏବଂ ସୂଚନା ନେଇଥିଲୁ ଯେ ଜିଲ୍ଲା ପ୍ରଶାସନ ଯୋଉ ସେଠିର ବ୍ଲକ ଅଧିକାରୀ ଯୋଉ ବିଡିଓ ଅଛନ୍ତି, ସେମାନେ ଯାଇକି ତାଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଚାଷୀମାନଙ୍କର ସବୁବେଳେ ଉଦ୍ବେଗ ରହିଲା ଏବଂ ସେମାନେ କହୁଛନ୍ତି ଯେ ଆପଣ ଆମକୁ ବୁଝାଉଛନ୍ତି, କହୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଲା ପରେ ବି ଆମର କିଛି କାର୍ଯ୍ୟ ହାସଲ ହେଉନି। ସେଥିପାଇଁ ସେମାନେ ଅଡି ବସିଛନ୍ତି ଯେ ଯୋଉ ଦିନ ପର୍ଯ୍ୟନ୍ତ ଆମକୁ ନ ମିଳିଲେ ଆମେ ଉଠିବୁନି, ସୋସାଇଟିରେ ତାଲା ପଡି ରହିବ ବୋଲିକି ସେମାନେ ଆନ୍ଦୋଳନକୁ ଜାରି ରଖିଛନ୍ତି। ଅପୂର୍ବ।
ଅନ୍ତତଃ ପକ୍ଷେ ଦୀପକ, ଚାଷୀ ଆନ୍ଦୋଳନ ବେଳେ ଚାଷୀଙ୍କ ମୃତ୍ୟୁ ହେବା ପରେ କମସେ କମ ଏବେ ଜିଲ୍ଲା ପ୍ରଶାସନ ଚେତୁଛି ନା ଚେତୁନାହିଁ? ଅର୍ଥାତ୍ ଆନ୍ଦୋଳନ କରୁଥିବା ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ କଲାଣି ନା କରିନି?
ଅପୂର୍ବ, ଯାହା ସୂଚନା ରହିଛି ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି ଏବଂ କୋଉ ଘଟଣା କେମିତି ହେଇଛି, କଣ ହେଇଛି, ଚାଷୀମାନଙ୍କର ସହିତ କିଛି କଥାବାର୍ତ୍ତା ଲାଗିନାହାନ୍ତି। ସେଟାକୁ ନେଇକରି ଆଉ ଟିକେ ଚାଷୀମାନଙ୍କର ବି ଉଦ୍ବେଗ ପ୍ରକାଶ ପାଇଛି। ଏବଂ ଏଇ ଘଟଣା ଘଟିଲା ପରେ ସକାଳୁ ଯେହେତୁ ସେମାନେ ଆନ୍ଦୋଳନ କରିଛନ୍ତି, କେହି ବି ପହଞ୍ଚି ନାହାନ୍ତି, ତ ଚାଷୀମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ରହୁଛି ଏବଂ ସେମାନେ ଏଇ ଘଟଣାକୁ ନେଇକରି ଯୋଉଦିନ ତାଙ୍କ କ୍ଷତିପୂରଣ ଦାବି କରିଛନ୍ତି ଏବଂ ନ ହେଲା ପର୍ଯ୍ୟନ୍ତ ଆମେ ରାସ୍ତା ରୋକରେ ଓହ୍ଲେଇବୁନୁ ବୋଲିକରି ଦାବି ଜିଦ୍ରେ ଅଡ଼ିଛନ୍ତି।
ତେବେ ଦୀପକ, ବର୍ତ୍ତମାନ ତମାମ ଅଞ୍ଚଳରେ ଆପଣ ଯେମିତି କହୁଛନ୍ତି ପଲସଦାରେ ମଧ୍ୟ ଆନ୍ଦୋଳନ କରାଯାଉଛି, ଗାନ୍ଧୀ ଛକରେ ମଧ୍ୟ ଆନ୍ଦୋଳନ କରାଯାଉଛି, ସେପଟେ ଯାହା ଖବର ଦେଉଥିଲେ ଯେ ଅତାବିରାରେ ବି ପୂର୍ବତନ ବିଧାୟକ ନିହାର ମହାନନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ପୁରା ଅଞ୍ଚଳରେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ କିଭଳି ଦୃଷ୍ଟି ରଖିଛି?
ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ସାଙ୍ଗେ ମୋର ସମ୍ପର୍କ ହେଇପାରିନି, କିନ୍ତୁ ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି। ଖାଲି ଅତାବିରାରେ ପୋଲିସ ପ୍ରଶାସନ ତରଫରୁ ଯାଇକି ତାଙ୍କୁ ବୁଝାଉଛନ୍ତି, କିନ୍ତୁ ସେମାନେ ଅଡି ରହିଛନ୍ତି ଯେ ଯୋଉ ତାଙ୍କ ଦାବି ନ କ୍ଷତିପୂରଣ ଦାବି ନ ହେଲା ପର୍ଯ୍ୟନ୍ତ ଆମେ ରାସ୍ତାରୁ ଓହ୍ଲିବୁନି। ସେହିପରି ବରଗଡ଼ରେ ବି ଆରମ୍ଭ ହେଇଯାଇଛି ଆନ୍ଦୋଳନଟା ଗାନ୍ଧୀ ଛକଠାରେ, ଯୋଉଥିରେ କି ଲୋକମାନଙ୍କ ଦୁଇଆଡେ ଭିଡ, ଗାଡି ମଟର ଯାନବାହନ ସବୁ ଭିଡ ଲାଗି ରହିଛି ଏବଂ ସେମାନେ ଅଡି ରହିଛନ୍ତି। ଏଇ ଯୋଉ ଘଟଣାଟା ଘଟିଛି, ଏ ଘଟଣାର ଗୋଟେ ତଦନ୍ତ କରାଯାଉ ଆଉ ଯୋଉ ଚାଷୀ ମରିଛି ତାକୁ କ୍ଷତିପୂରଣ ଦିଆଯାଉ ଏବଂ ଯୋଉ ଫସଲ ବୀମା ଦିଆଯାଇନି ତାଙ୍କୁ ବି ପ୍ରଦାନ କରାଯାଉ ବୋଲିକି କଂଗ୍ରେସ ତରଫରୁ ଦାବି ହଉଛି।
ତେବେ ଦୀପକ, ଫସଲ ବୀମା ପ୍ରଦାନ ଏହି ଆନ୍ଦୋଳନ କେବେଠାରୁ ଆରମ୍ଭ ହୋଇଥିଲା? କୁହାଯାଉଛି 5 ଦିନ ତଳୁ ସିନା ଆନ୍ଦୋଳନରେ ବସିଥିଲେ, କିନ୍ତୁ ଆନ୍ଦୋଳନ କେବେଠୁ ଆରମ୍ଭ ହୋଇଛି? କେତେ ଥର ଜିଲ୍ଲା ପ୍ରଶାସନ ଏଭଳି ପ୍ରତିଶ୍ରୁତି ଦେଇ ପୁଣି ପ୍ରତାରଣା କରିଛି?
ଅପୂର୍ବ, ଏଠି ଗୋଟେ କଥା କହିବାକୁ ପାଇବି, ବିଗତ 2-3 ମାସ ହେଲାଣି ଆନ୍ଦୋଳନ ଜାରି ରଖିଛି। ବିଭିନ୍ନ ଚାଷୀ ସଂଗଠନ ମାନେ ରାସ୍ତାରୋକ କରିଛନ୍ତି, ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି, ବ୍ଲକ ଗୁଡାକ ଘେରାଉ କରିଛନ୍ତି ଏବଂ କଥାବାର୍ତ୍ତା ଚାଲିଛି ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ। ଏଇ ପ୍ରକାର କି ଭୁବନେଶ୍ୱରରେ ବି ଆନ୍ଦୋଳନ ହେଇଥିଲା ଏବଂ ନିଜେ ମନ୍ତ୍ରୀ ବିଧାୟକ ମାନେ ଯାଇକରି ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ସହ କଥାବାର୍ତ୍ତା ଲାଗିଥିଲେ, କିନ୍ତୁ ସବୁ ବିଫଳ ହେଇଯାଇଛି। କିଛି ପଇସା ପାଇଛନ୍ତି ଚାଷୀମାନେ, କିନ୍ତୁ ଯୋଉଟା ସବୁ ମିଳିବା କଥା ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ। ସେଥିପାଇଁ ସେମାନେ ଜିଦ୍ରେ ରହିଛନ୍ତି। ବିଭିନ୍ନ ଜାଗାରେ ଯୋଉ ତାଙ୍କର ଯୋଉ ଆଙ୍କଳନ ହେଇଛି, ସେ ଆଙ୍କଳନରେ ତ୍ରୁଟି ରହିଛି, ସେଟାକୁ ସେମାନେ ସଂଶୋଧନ କରୁନାହାନ୍ତି। ତ ଏହି ପରିପ୍ରେକ୍ଷୀରେ ଚାଷୀମାନେ ସେଥିପାଇଁ ଦାବି କରୁଛନ୍ତି ଯେ ଆମର ଯୋଉ ଆଙ୍କଳନ କରାଯାଉ, ସଠିକ ଆମକୁ ଫସଲ ବୀମା ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି।
ବିଲକୁଲ, ଗୋଟେ ପଟେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଚାଷୀଙ୍କ ଦାବି ପ୍ରତି କର୍ଣ୍ଣପାତ କରିନଥିବା ବେଳେ, ଅର୍ଥାତ୍ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବା ବେଳେ, ଏପଟେ ଫସଲ ବୀମା ଦାବିରେ ଆନ୍ଦୋଳନ କରୁଥିବା ବେଳେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ପାଇକମାଲ ପଲସଦା ସୋସାଇଟିରେ 5 ଦିନ ହେଲା ଆନ୍ଦୋଳନ କରୁଥିଲେ ଚାଷୀ। ଏହି ସମୟରେ ଚାଷୀ ଗୋବିନ୍ଦ ବିଶ୍ୱାଳ ଅସୁସ୍ଥ ହୋଇପଡ଼ିଥିଲେ। ପରେ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ପୁରା ଚାଷୀ କୂଳ ତାତି ଉଠୁଥିବା ବେଳେ ବରଗଡ଼ର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆନ୍ଦୋଳନ ତେଜିବାରେ ଲାଗିଛି।